ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଲୁହାକାନି ପଞ୍ଚାୟତ ଭୋଳବେଡ଼ା ଗ୍ରାମଠାରେ ଗତକାଲି ରାତିରେ ଲଗାଣ ବର୍ଷା ଯୋଗୁଁ ଏକ ମାଟି ଘରର କାନ୍ଥ ଭୁଷୁଡ଼ି ଦୁଇ ଶିଶୁ କନ୍ୟାର ଅକାଳ ବିୟୋଗ ହୋଇଛି। ତେବେ ଏହି ଘଟଣାରେ ପୋଲିସ ଅସହଯୋଗ ଆଚରଣ କରିବା ଅଭିଯୋଗ କରି ସ୍ଥାନୀୟ ଗ୍ରାମବାସୀ ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ। ସୂଚନା ମୁତାବକ, ଗତକାଲି ରାତି ପ୍ରାୟ 2:30 ସମୟରେ ଭୋଳବେଡ଼ା ଗ୍ରାମର 50 ନମ୍ବର ରାଜ୍ୟ ରାଜପଥ କଡ଼ରେ ଥିବା ଏକ ମାଟି ଘରର କାନ୍ଥ ଭୁଷୁଡ଼ି ଅନିଲ କୁମାର ଗିରିଙ୍କର 12 ବର୍ଷର ଝିଅ ସୁଇଟି ଗିରି ଏବଂ 4 ବର୍ଷର ଝିଅ ନିହାରିକା ଗିରି କାନ୍ଥ ତଳେ ଚାପି ହୋଇ ରହିଥିଲେ। ତେବେ ଗ୍ରାମବାସୀ ଏ ସମ୍ପର୍କରେ ଜାଣିବା ପରେ କାନ୍ଥ ତଳେ ଚାପି ହୋଇଥିବା ଦୁଇ ଶିଶୁ କନ୍ୟାକୁ ଉଦ୍ଧାର କରୁଥିଲେ। ଠିକ୍ ସେହି ସମୟରେ ରାତ୍ରିକାଳୀନ ପେଟ୍ରୋଲିଂ ପାଇଁ ବାହାରିଥିଲା ବିଶୋଇ ପୋଲିସ ଗାଡ଼ି। ତେବେ ପୋଲିସ ଗାଡ଼ି ଉକ୍ତ ଘର ସମ୍ମୁଖ ଦେଇ ଯାଉଥିବା ବେଳେ ଉଦ୍ଧାର କରୁଥିବା ଲୋକେ ପୋଲିସର ସହାୟତା ମାଗିଥିଲେ। କିନ୍ତୁ ପେଟ୍ରୋଲିଂ କରୁଥିବା ପୋଲିସ ଅଧିକାରୀ ଜଣକ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବେ ନାହିଁ ବୋଲି ରୋକଠୋକ ମନା କରିବା ସହିତ ପେଟ୍ରୋଲିଂ କାର୍ଯ୍ୟରେ ବ୍ୟସ୍ତ ଥିବା କହି ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ତେବେ ଆଜି ଗାଁକୁ ଶବ ପହଞ୍ଚିବା ପରେ ଏ ଘଟଣାକୁ ନେଇ ଆଜି ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ପାଟିତୁଣ୍ଡ ଆରମ୍ଭ କରିବା ସହିତ ପେଟ୍ରୋଲିଂ କାର୍ଯ୍ୟରେ ନିୟୋଜିତ ଥିବା ପୋଲିସ ଅଧିକାରୀ ଜଣଙ୍କୁ ଘଟଣାସ୍ଥଳକୁ ଆସିବା ପାଇଁ ତାଗିଦ କରିଥିଲେ। ତେବେ ଏଥିସହିତ ଉତ୍ତ୍ୟକ୍ତ ଲୋକେ ଅପରାହ୍ନ 4ଟା ସମୟରେ 50 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ। ଏ ବିଷୟରେ ଖବର ପାଇ ବିଶୋଇ ଥାନା ଅଧିକାରିଣୀ ଶ୍ରୀମତୀ ମିନି ଭୋଇ ଓ ଏସ୍ଡିପିଓ ରତିକାନ୍ତ ଗିରି ଘଟଣାସ୍ଥଳକୁ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ପେଟ୍ରୋଲିଂ ଥିବା ପୋଲିସମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସମସ୍ତଙ୍କ ପାଖରେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଘଟଣାରେ ଉପସ୍ଥିତ ଥିବା ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ, ବିଶୋଇ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ତୁଳସୀ ସିକ୍ରି ହାଁସଦା, ଉପାଧ୍ୟକ୍ଷ ଚନ୍ଦ୍ରମୋହନ ଗିରି, 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ବିନ୍ଦୁସ୍ମିତା ଦେଓ ପ୍ରମୁଖ ପୋଲିସ ଓ ଲୋକଙ୍କ ମଧ୍ୟରେ ଆଲୋଚନା କରିବା ପରେ ଦୀର୍ଘ 2 ଘଣ୍ଟା ପରେ ରାସ୍ତା ଅବରୋଧ ଉଠିଥିଲା। ଅନ୍ୟପଟେ ଏହି ଦୁଃଖଦାୟକ ଘଟଣାର ଖବର ପାଇ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବାଙ୍ଗିରିପୋଷି ବିଧାୟକ ସୁଦାମା ମାରାଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତ, ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି, ହାଁସଦା ଉପାଧ୍ୟକ୍ଷ ଚନ୍ଦ୍ରମୋହନ ଗିରି, ବିଡିଓ ଭାଗବତ ପ୍ରସାଦ ମହାପାତ୍ର, ସ୍ଥାନୀୟ ସରପଞ୍ଚ ସାଲମା ଟୁଡୁ ପ୍ରମୁଖ ପୀଡ଼ିତାଙ୍କ ଘରେ ପହଞ୍ଚି 50-50 ହଜାର ଟଙ୍କା ରେଡ୍କ୍ରସ୍ ତରଫରୁ 20-20 ହଜାର ଓ ହରିଚନ୍ଦ୍ର ଯୋଜନାରୁ ସହାୟତା ରାଶି ପ୍ରଦାନ କରିଥିଲେ।
ଜିଲ୍ଲା ବିଜେଡ଼ି ଯୁବ ସଭାପତି ତଥା ରାଇରଙ୍ଗପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍। ବହୁତ ଦୁଃଖଦ ଘଟଣା ଗୋଟେ ଆଜି ଘଟିଛି, ଯେଉଁଟାକି ବର୍ଣ୍ଣନା କରିହେବନି। ଛୋଟ ଛୋଟ ପିଲା, ଯେଉଁ ମୁଁ ନିଜକୁ ବି, ମୋତେ ବି, ମୁଁ କାନ୍ଦ ସମ୍ଭାଳି ପାରିଲିନି, ମୋତେ ବି ବହୁତ କଷ୍ଟ ହେଲା ଛୁଆମାନଙ୍କ ମୁହଁ ଦେଖିକି। କିନ୍ତୁ ଯଦି ହେଇଛି ଦୈବ ଦୁର୍ବିପାକ, କିନ୍ତୁ ଦୁଃଖ ଲାଗୁଛି ଯେଉଁ ଆଜି ଗାଁବାସୀମାନେ କହୁଛନ୍ତି ଯେ ପୋଲିସ ବାଲା କୋଅପରେଟ୍ କଲେନି। ଏଇଟା ନିଶ୍ଚୟ ବହୁତ ଦୁଃଖଦ ବିଷୟ ଯେ ରାତିରେ ପେଟ୍ରୋଲିଂ ସେମାନେ କରୁଛନ୍ତି, କିନ୍ତୁ ପେଟ୍ରୋଲିଂ କରିବା ଅର୍ଥଟା କ'ଣ? ପେଟ୍ରୋଲିଂ କରିବାର ଅର୍ଥ ହେଉଛି ଯେ ଆପଣମାନେ ଯେତେବେଳେ ଦେଖିବେ କୌଣସି ଲୋକ, କୌଣସି ଜନସାଧାରଣ କିଛି ଅସୁବିଧାରେ ପଡ଼ିଛି, ତାକୁ ଆପଣ ସାହାଯ୍ୟ କରିବେ। କିନ୍ତୁ ଦୁଃଖର ବିଷୟ ଯେ ସେଇଟା ସେମାନେ କରିନାହାନ୍ତି। ତାପରେ ଯାହା ବି ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବବି ଭାଇ ଆଜି ଆସିଥିଲେ, ଆମର ଅର୍ଗାନାଇଜିଂ ସେକ୍ରେଟାରୀ ବବି ଭାଇ ତଥା ଆମର ଯିଏ ମୟୂରଭଞ୍ଜର ପର୍ଯ୍ୟବେକ୍ଷକ ଅଛନ୍ତି ବବି ଭାଇ, ସେ ଆଜି ଆସିଥିଲେ। ସେ ଯାହା ଅନୁକମ୍ପା ତାଙ୍କର ଦଳ ତରଫରୁ ତାଙ୍କୁ ଦିଆହେଲା। କିନ୍ତୁ ବବି ଭାଇ ବି ଗୋଟେ ଜିନିଷ, ମୁଁ ଯେଉଁ ପୋଲିସ ବାଲା କଥା ଏଇଠି କହୁଥିଲେ ମଉସା ଆମର, ସେ ଗୋଟେ କଥା କମିଟମେଣ୍ଟ କରିଛନ୍ତି, ଏସ୍ପିଙ୍କ ସାଙ୍ଗରେ କଥା ହେଇଛନ୍ତି, ଶୀଘ୍ର ଅତି ଶୀଘ୍ର ବିଶୋଇ ଥାନା ଉପରେ ଆକ୍ସନ୍ ନିଆଯିବ, ଅତି ଶୀଘ୍ର ଆକ୍ସନ୍ ନିଆଯିବ। ଏଇଟା ବବି ଭାଇଙ୍କର କମିଟମେଣ୍ଟ। ଧନ୍ୟବାଦ।
ଫାଷ୍ଟ ଦୁଇଟା ଗାଡ଼ି ଛିଡ଼ା ହେଇଥିଲା, 108 ଗୁଡ଼ା।
ଫାୟାର ଗାଡ଼ି?
ନାଇଁ, 108 ଦୁଇଟା।
ଦୁଇଟା।
ତାପରେ ଫାୟାର ଗାଡ଼ି ଆସିଲା, ତାପରେ ପୋଲିସ ଗାଡ଼ି ପେଟ୍ରୋଲିଂ ପାଇଁ ଗଲା। ଯାଇକିରି ଆମର ସେ ଗାଁ ମୁଣ୍ଡରେ ଯେଉଁ ଛକଟା ଅଛି, ସେଇ ପାଖରୁ ବ୍ୟାକ୍ କରିକି ପଳେଇ ଆସିଲା। ଆସିଲା ପରେ ଆମେ ତାକୁ ହାତ ମାରିଲୁ, ସେ ସ୍ଲୋ କଲା। ତାପରେ ସେ ପଳେଇ ଯାଉଥାଏ। ତାପରେ ମୁଁ ମେନ୍ ରାସ୍ତା ଉପରେ ଛିଡ଼ା ହେଇଗଲି। ସେ ସାଇଡ଼୍ରେ ଛିଡ଼ା କରୁছে କହିଲା, ତାପରେ ଛିଡ଼ା କଲା। ମୁଁ ଡାକିଲି, ସେ କହିଲେ କି ନା, ଆପଣମାନେ ସାହାଯ୍ୟ କରୁଛନ୍ତି ତ, ଆପଣମାନେ ସାହାଯ୍ୟ କରନ୍ତୁ, ଆମେ ପେଟ୍ରୋଲିଂରେ ଅଛୁ। ତେଣୁକୁ ସେ କହିକିରି ଟର୍ଚ୍ଚଟା ମାରି ଦେଖିଲା, ଗେଟ୍ଟା ଖୋଲିକି ତାପରେ ପଳେଇ ଗଲେ। ଗାଡ଼ିରୁ ଓହ୍ଲେଇ ବି ନାହିଁ।
ବର୍ଷା ଭିଜି ଯାଇଥିଲା ନା?
ହଁ।
ବର୍ଷା ହଉଥିଲା।
ବର୍ଷା ହେଉଥିଲା, ବର୍ଷାରେ ଭିଜି ଯାଇଥାଏ। ଆଉ କାଦୁଅ ରାସ୍ତା ନା, କାଦୁଅ ହେଇଯାଇଥା ଗୁଡ଼। ପୋଲିସ ଆମେ ଅବଶ୍ୟ ଗଣିନି, ଗାଡ଼ିରୁ ଓହ୍ଲେଇ ନାହିଁ ଆଉ ନା, ଗାଡ଼ିରୁ ଓହ୍ଲେଇ ନାହିଁ, ଗାଡ଼ି ଉପରେ ନି ବସିଥିଲେ।
ଆଉ ସେମାନେ ଟିକେ ହେଲ୍ପ କରିଥିଲେ ଛୁଆ ଗୋଟେ ବଞ୍ଚି ବି ଯାଇ।
ନିହାତି ନିହାତି ବଞ୍ଚି।
ହଁ।
ଆମେ ଦୁଇ ତିନି ଜଣ ଖାଲି।
ସେମାନେ ଯଦି କିଛି ହେଲ୍ପ କରିଥାନ୍ତେ, ତାହେଲେ ଛୋଟ ଛୁଆଟା ବଞ୍ଚି ଯାଇଥାନ୍ତା।
ଛୁଆର ଗୋଟେ ସେନ୍ସ ଥିଲା ବୋଲି।
ହଁ, ସେନ୍ସ ଥିଲା ବୋଲିକି ଆମେ ସବୁ ଜାଣିଥିଲୁ।
ଆମେ ଟେକି ପାରିଲୁ ନାହିଁ ବୋଲି ତ ସେଇ ଜିନିଷ ହେଲା।
ସେ ଛୋଟ ଛୁଆ ମରିବା କାରଣ ହଉଛି ପୋଲିସ।
ବର୍ତ୍ତମାନ କି ତୁମ
ବର୍ତ୍ତମାନ ଯେଉଁ ପେଟ୍ରୋଲିଂ ଥିଲେ ପୋଲିସ ଗୁଡ଼ା, ସେମାନଙ୍କୁ ଆମର ଦରକାର। ସେମାନେ ଆସନ୍ତୁ, ଆମେ ରାସ୍ତା ରୋକ କରିଛୁ। ତାପରେ ପେଟ୍ରୋଲିଂର ମାନେଟା ତ ଆମେ ପବ୍ଲିକ ଲୋକ ବୁଝିପାରିଲୁ ନାହିଁ, ତେଣୁକରି ସେମାନେ ବୁଝେଇବେ ଆସିକି ପବ୍ଲିକକୁ। ପବ୍ଲିକ ରାସ୍ତା ରୋକ କରାହେଇଛି।
ମୋ ନାଁଟା ହେମନ୍ତ କୁମାର ହୋତା, ମୁଁ ଏଠିକାର ବାସିନ୍ଦା। କାଲି ରାତି 3ଟା ବେଳକୁ ଗୋଟେ ଆକ୍ସିଡେଣ୍ଟ ହେଇଗଲା ଏମିତି। ସେ ଯେଉଁ ଅନିଲ ଗିରି ବୋଲିକି ଆମର ଜଣେ ଅଛନ୍ତି ଘର ପାଖରେ, ତାଙ୍କର କାନ୍ଥ ପଡ଼ିଗଲା। କାନ୍ଥ ପଡ଼ିଗଲା ବେଳକୁ ଦୁଇଟା ଛୁଆ ଏବଂ ତା ବାପା ମଧ୍ୟ ଅନିଲ ଗିରି, ତିନି ଜଣ ତାର ଚାପି ହେଇକି ରହିଥିଲେ। ଆମେ 3ଟା 10 ପରେ ଖବର ପାଇକି 3ଟା 15 ଭିତରେ ପହଞ୍ଚିକି ଆଉ ଆସିକି ସବୁ ରେସ୍କ୍ୟୁ କଲୁ ତାଙ୍କୁ। ଯଦି ରେସ୍କ୍ୟୁ କଲୁ, ତା ବାପାକୁ ରେସ୍କ୍ୟୁ କଲୁ ଅଲରେଡ଼ି, ସିଏ ଜୀବିତ ଥିଲେ, ଆଉ ଦୁଇଟା ଛୁଆ କିନ୍ତୁ ମରିଯାଇଥିଲେ। ତାପରେ ନେକ୍ସଟ ପୁଲିସ ବାଲା ଠିକ୍ ସେଟା ଆମେ କଲ୍ କଲୁ 108କୁ। ଆମ୍ବୁଲାନ୍ସ କଲ୍ କଲା ବେଳକୁ କ'ଣ ହେଇଛି, ପୁଲିସ ବାଲା ଆସିଲା, ପେଟ୍ରୋଲିଂରେ ଯାଉଥିଲା।
ପୋଲିସ ବାଲା ଆସିବା ସମୟରେ ଛୁଆ ଗୋଟେ ବଞ୍ଚିଥିଲା ବୋଲି ଲୋକମାନେ କହୁଛନ୍ତି।
ତାର କିଛିଟା ଜୀବନ ଥିଲା, ନିଶ୍ୱାସ ନେଉଥିଲା। ସେଇ ସମୟରେ ପୁଲିସ ବାଲା ଆସିଲା, ତାକୁ କହିଲେ ଟିକେ ହେଲ୍ପ କରନ୍ତୁ, ଟିକେ ଅଟକନ୍ତୁ, ଏଠି କୁଆଡ଼େ ଯାଉଛନ୍ତି? ନା ପେଟ୍ରୋଲିଂରେ ଯାଉଛୁ। ନା, ଟିକେ ଅଟକନ୍ତୁ, ଆମେ ହେଲ୍ପ ଟିକେ ହେଲ୍ପ ଚାହୁଁଛୁ। ନା, ତୁମେ ହେଲ୍ପ କର ନା, ତୁମେ ପଠାଅ ମେଡ଼ିକାଲକୁ, କ'ଣ ଅସୁବିଧା ଅଛି? ଏଇଆ କହିକି ଚାଲିଲେ। ତେଣୁ ପୁଲିସ ବାଲା ଗୁଣ୍ଡା, ପୁଲିସ ବାଲା ଚୋର ବୋଲି ଆମେ କହିବୁ।
ମାନବିକତା ରହିବା ଦରକାର।
They are thief. ସେମାନେ ହେଉଛନ୍ତି ଚୋର।
ବର୍ତ୍ତମାନ ଯୋଉ ଭିଡ଼ ଚାଲି ରହିଛି, ଏହାର ତା ମାନେ କ'ଣ? କ'ଣ ପାଇଁ ଭିଡ଼ ହେଇଛି?
ଭିଡ଼ ହେଇଛି ମାନେ ଯେଉଁମାନେ କାଲି ମିସବିହେଭ୍ କରିଥିଲେ, କଥା ନ ମାନି, ପୁଲିସ ବାଲା ହେଇକି ସେମାନେ ତାଙ୍କ ଡ୍ୟୁଟି କରିକି, ଡ୍ୟୁଟି କରିବା କଥା କ'ଣ? ପେଟ୍ରୋଲିଂ ଅର୍ଥ କ'ଣ ସେମାନେ ଜାଣିନାହାନ୍ତି। ପେଟ୍ରୋଲିଂ କ'ଣ? ପେଟ୍ରୋଲିଂ ମାନେ ହେଉଛି କେଉଁଠି କ'ଣ ଅସୁବିଧା ହେଉଛି କି ଦେଖିବା, ରାତି ଭିତରେ ବାଟରେ କେଉଁଠି ବାଟଘାଟ ଛକ କେଉଁଥିରେ କ'ଣ ପ୍ରୋବ୍ଲେମ୍ ହେଉଥିବ, ତ ଅଟକିକି ଆମେ ତାକୁ ସଲ୍ଭ କରିବା। ଯଦି କିଛି ପ୍ରୋବ୍ଲେମ୍ ଥାଏ ତାକୁ ଆମେ ହେଲ୍ପ କରିବା। କିନ୍ତୁ ସେମାନେ କିଛି ଆମକୁ ରେସ୍ପଣ୍ଡ କଲେନି। ଆଦୌ ଯେହେତୁ ରେସ୍ପଣ୍ଡ କଲେନି, ଆମେ ଚାହୁଁଛୁ ବର୍ତ୍ତମାନ ସେଇମାନଙ୍କ ଭଳିଆ କଳଙ୍କିତ ପୁଲିସ, କଳଙ୍କିତ ଚାକିରି ଆଠି ଯଦି ରହନ୍ତି, ତାହେଲେ ଏଇ ଏରିଆ ବି ବଦନାମ। ତେଣୁ ସେମାନଙ୍କୁ ଇମିଡ଼ିଏଟ୍ ସସ୍ପେଣ୍ଡ କରାଯାଉ। We want suspend.
ତା ସେଇ ଦାବିଟା।
ୟେସ୍, ଆମେ ସେଇଆ ଚାହୁଁଛୁ।
ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।